ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ତରକାରୀ। ଆଶା କରୁଛି ଆଜିର ଏ ମାଛ ତରକାରୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ମାଛରେ ଲୁଣ ଆଉ ହଳଦୀ ପକାଇକି ମିକ୍ସ କରିଦେବା ଆଉ ଭଲ ଭାବରେ ଏହିପରି ହାତରେ ଗୋଳେଇ ନେବା। ଆଉ ଏଇଟା ମାଛଟା ଦୋକାନଠି କଟା ହେଇକି ଆସିଛି। ଏବେ ଏଇଠି ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଆଉ ଏଇଟା ହେଉଛି ମାଛର ଚର୍ବିଟା, ଚର୍ବିରୁ ତେଲ ବାହାରିବ, ସେଇଥିପାଇଁ ଅଧିକ ତେଲ ଦିଆହେଇନି। ଏବେ ଏଇଠି ମାଛକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟା ଲେଉଟି କରିକି ଭାଜିବା। ଆଉ ଚର୍ବିରୁ ତ ତେଲ ନିଶ୍ଚିତ ବାହାରିବ, ଆପଣମାନେ ବି ଜାଣିଛନ୍ତି। ଏବେ ଏଇଠି ଆସ୍ତେ ଆସ୍ତେ ମାଛ ହେଇଗଲାଣି, ଗୋଟେ ଗୋଟେ ପିସ୍ ବାହାର କରିନେବା। ଯେଉଁ ମାଛ ପିସ୍ଟା ହେଇଯାଇଛି ବାହାର କରିନେବା। ଆଉ ଯେତିକ ବଳକା ମାଛ ଅଛି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହିଁ ଭାଜିଦେବା। ଏବେ ଏଇଠି ତେଲ ଯେତିକି ବଳି ଯାଇଥିଲା ଆଉ ଏକ ବଡ଼ କଡ଼େଇରେ ଆମେ ନେଇଯାଇଛେ। ଏଇଠି ଦେଇଦେବା ଜିରା ଅଳ୍ପ ଆଉ ସୋରିଷ ଅଳ୍ପ। ଜିରା 1/4 ଟି ସ୍ପୁନ୍ ଆଉ ସୋରିଷ 1/4 ଟି ସ୍ପୁନ୍ ଦେବେ। ତାପରେ ଏଇଠି ଆମେ ଦେଇଦେବା 2ଟା ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ପେଷ୍ଟ ବନେଇ ଦେଇଛେ। ମାଛର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ। ଏଇଠି ଯେହେତୁ 850 ଗ୍ରାମ ମାଛ ଆମେ ନେଇଛେ, ସେଥିପାଇଁ 2ଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି। ପିଆଜକୁ ଦେଇସାରିଲେ ଭଲ ଭାବରେ ଆମେ ଫାଷ୍ଟ ପିଆଜକୁ କଷେଇବା, ପିଆଜର ର ସ୍ମେଲଟା ଯେମିତି ପଳେଇବ। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିଛେ, ଟିକେ କଷିବାକୁ ନିହାତି ପଡ଼ିବ। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ଚାମଚ। ଆପଣ ଚାହିଁଲେ ନିଜେ ଘରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଏଇଟା ରେଡ଼ିମେଡ଼୍ ବାଲା ପ୍ୟାକେଟ୍ରେ ଯେଉଁ ଆସେ। ଭଲ ଭାବରେ କଷିଦେବା। ତାପରେ ଏଇଠି 2ଟା ଟମାଟୋ ଦେଇଦେବା। ଭଲ ଭାବରେ ଟମାଟୋ ସହିତ ମସଲାକୁ ଆମେ କଷିବା। ଏବେ ଏଇଠି କଭର୍ ଦେଇଦେବା। କଭର୍ ଦେଇକି 2 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଟମାଟୋ ସଫ୍ଟ ହେଇଯିବ। କଭର୍ ବାହାର କରିନେଇଛେ ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଭଲ ଭାବରେ ମସଲାକୁ କଷିଦେଲା ପରେ ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ। ଭଲ ଭାବରେ ଆମେ ଆଉ ଥରେ କଷି ନେବା ଗୁଣ୍ଡ ମସଲା ସହିତ। ତାପରେ ଏଇଠି ନେଇଯାଇଛି ସିଝା ଆଳୁ। ସିଝା ଆଳୁକୁ ଏହିପରି ହାତରେ କିଛିଟା ଆମେ ମାସ୍ କରିଦେବା। 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛେ, ଆଉ କିଛିଟା ଆଳୁ ଆମେ କଟ୍ କରିକି ଦେବା। ଏଠି ଭଲ ଭାବରେ ମସଲାକୁ କଷି ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ଏଠି ଭଲ ଭାବରେ ମସଲା କଷି ହେଇଯାଇଛି। ତାପରେ ଆମେ ଦେଇଦେବା ଏଠି ସିଝା ଆଳୁ। ସିଝା ଆଳୁକୁ କିଛି ହାତରେ ଆମେ ଚକଟିକି ରଖିଥିଲେ ଦେଇଦେବା, ଆଉ କିଛି ଖଣ୍ଡ କରିକି ଦେବା। ନହେଲେ ଆପଣ ସବୁ ଖଣ୍ଡ କରିକି ମଧ୍ୟ ଦେଇପାରିବେ। ଏମିତି ଚକଟିକି ଦେବା ଦ୍ୱାରା ଆମର ଗ୍ରେଭିଟା ଟିକେ ବହଳିଆ ହୋଇଥାଏ ଆଉ ଖାଇବାକୁ ମଧ୍ୟ ଭଲ ବି ଲାଗେ। ଭଲ ଭାବରେ ଆଳୁକୁ କଷି ନେବା ମସଲା ସାଙ୍ଗରେ। ଏବେ ଏଠି ଆମେ ଦେବା ସୋରିଷ ବଟା 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 4 କୋଲା ରସୁଣ ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ଦେଇଦେଲେ। ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ କଷିବା ମଧ୍ୟ। ସାଙ୍ଗେ ସାଙ୍ଗେ କଷିବେନି, ଫାଷ୍ଟ ଟିକେ କଭର୍ ଦେଇଦେବେ। 1 ମିନିଟ୍ ଛାଡ଼ିକି ଆମେ କଷିବା, ଯାହାଦ୍ୱାରା କି ଆଉ ପିତା ଲାଗିବନି। ବେସରଟା ସାଙ୍ଗେ ସାଙ୍ଗେ ପିଥିପାତିଆ ମାରିଦେଲେ ପିତା ମଧ୍ୟ ହୋଇଯାଏ। ଏ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହିପରି କେବେ ବନେଇଛନ୍ତି କି ନାହିଁ ମଧ୍ୟ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ ଏଠି 3-4 ମିନିଟ୍ କୁକ୍ ହେଲା ପରେ ଗରମ ପାଣି ଆମେ ଦେଇଦେବା। ଦେଖିକି ଆପଣ କେତିକି ଝୋଳ ରଖିବେ ତା ଅନୁସାରେ ଗରମ ପାଣି ଦେଇଦେବେ। ଫୁଟିବା ପାଇଁ ଏଠି ଆମେ ଛାଡ଼ିଦେବା।
ଏଠି ଫୁଟିଗଲା ପରେ ଦେଖିକି ଆପଣ ଲୁଣ ଦେଇଦେବେ। ଆଗରୁ ଆମେ ପିଆଜ କଷିଲା ବେଳେ ଲୁଣ ଦେଇଥିଲେ ଅଳ୍ପ, ଆଉ ଏବେ ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେଇଦେବେ। ଏବେ ଏଇଠି ଫୁଟି ଯାଇଛି। ଏବେ ଆମେ ଦେଇଦେବା ମାଛ ଭାଜିକି ଯେଉଁଟା ରଖିଥିଲେ। ମାଛ ଗୁଡ଼ିକୁ ଦେଇଦେଇକି ଏବେ ଆମେ 2ରୁ 3 ମିନିଟ୍ ଏଇଠି କୁକ୍ ହେବା ପାଇଁ ଛାଡ଼ିଦେବା ଆଉ ଆସ୍ତେ କରିକି ଲେଉଟେଇ ନେବେ। ଆଉ ଯଦି ପାରିବେ ଆପଣ ଗୋଟେ ଦିଅନ୍ତୁ ଆମ୍ବୁଲଟେ, ବହୁତ ବଢ଼ିଆ ଟିକେ ଖଟା ଖଟା ହେଇକି ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ଦିଅନ୍ତୁ, ନଦେଲେ ମଧ୍ୟ ଚଳିବ। ଏବେ ଏଇଠି ହେଇଯାଇଛି ଆମର 3 ମିନିଟ୍। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ରେଡ଼ି ହେଇଯାଇଛି ଆମର ମାଛ ତରକାରୀ। ଏହିପରି ମାଛ ତରକାରୀ କେବେ ଆପଣ ପ୍ରସ୍ତୁତ କରିଛନ୍ତି କି ନାହିଁ ନିଶ୍ଚିତ କହିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।